ଓଡ଼ିଶା ପୋଲିସ ବିହାର ଯାଇଥିଲା, ଆଉ ବିହାରରୁ ଅଭିଯୁକ୍ତକୁ ଘୋଷାଡ଼ି ଆଣିଲା ଓଡ଼ିଶା ପୋଲିସ। ଏଇ ଦେଖନ୍ତୁ, ଏ ହେଉଛି ସେହି ଅଭିଯୁକ୍ତ ଯେ କି ଓଡ଼ିଶା ପୋଲିସ ବିହାରରୁ ଆଣିଛି। ସୂଚନା ମୁତାବକ, ପୂର୍ବରୁ ମାଲକାନଗିରି ଜିଲ୍ଲାରୁ ନବରଙ୍ଗପୁର ଦେଇ ବିହାର ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ ହେଉଥିଲା। ଏହି ଖବର ଯେତେବେଳେ ଜୟପୁର ସଦର ପୋଲିସ ଜାଣିବାକୁ ପାଇଥିଲା, ବାଟରେ ଗାଡ଼ି ମଟର ଚେକ୍ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଦେଇଥିଲା। ଯାଞ୍ଚ ପ୍ରକ୍ରିୟା ବେଳେ ଏହି କଣ୍ଟେନରକୁ ଜବତ କରିଛି ପୋଲିସ, ଆଉ ଦୁଇ ଜଣ ଅଭିଯୁକ୍ତକୁ ବି ମଧ୍ୟ ଗିରଫ କରିଥିଲା। ଏହି କଣ୍ଟେନରରେ 379 କିଲୋ ଗଞ୍ଜେଇ ଯାଉଥିଲା। ତେବେ ପୂର୍ବରୁ ଯେଉଁ ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଥିଲେ, ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ସେହି ଦୁଇ ଜଣ ଅଭିଯୁକ୍ତକୁ ପୋଲିସ ପଚରାଉଚରା କରିବା ପରେ ଜାଣିବାକୁ ପାଇଥିଲା ଯେ ଏହି ଗଞ୍ଜେଇ ଚୋରାଚାଲାଣର ମୁଖ୍ୟ ଅଭିଯୁକ୍ତ ହେଉଛି ବିହାରର ଦିଲ୍ଲୀପ ରୟ। ତାପରେ ଓଡ଼ିଶା ପୋଲିସ ବିହାର ଯିବା ପାଇଁ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କଲେ, ଆଉ ଏହି ଅଭିଯୁକ୍ତକୁ ବିହାର ରାଜ୍ୟରୁ ଗିରଫ କଲେ। ୟା ନିକଟରୁ ଦୁଇଟି ମୋବାଇଲ ଏବଂ ଦୁଇଟି ଏଟିଏମ୍ କାର୍ଡ ଜବତ ହୋଇଛି।
ସେଇ ଟାଇମ୍ରେ ଦୁଇଟା ଲୋକ ଆରେଷ୍ଟ ହେଇଥିଲେ। ଦୁଇଟା ଫରୱାର୍ଡ଼ ହେଇସାରିଲେଣି। ଆଉ ଆମର ଟିମ୍ ଯାଇଥିଲା ବିହାରକୁ। ବିହାରରୁ ଜଣକୁ ଆରେଷ୍ଟ କରିକି ଟ୍ରାନଜିଟ୍ ରିମାଣ୍ଡରେ ଅଣା ହେଇଛି। ସେ ବି ଏବେ ଫରୱାର୍ଡ଼ ହେଇଯିବ। ନା, ଏବେ କେସ୍ ଷ୍ଟିଲ୍ ଇନଭେଷ୍ଟିଗେସନରେ ଅଛି। ଆଉ ଯଦି ଆମକୁ ଜଣାପଡ଼ିବ କିଏ କିଏ ରିଙ୍ଗ ମାଷ୍ଟର ଅଛନ୍ତି, ତାଙ୍କ ଆଗେନଷ୍ଟରେ ବି ଆମ କାର୍ଯ୍ୟବାହୀ ନିଆଯିବ।
ତେବେ ବିହାରରୁ ଏହି ଅଭିଯୁକ୍ତକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି। କୋରାପୁଟରୁ ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।